ଅଲଗା ବିଡ଼ିଓ ହେଇଥିଲେ କିଏ ମୋ ଗାଡ଼ିରେ କାହିଁକି ନେବି ପେସେଣ୍ଟକୁ ବୋଲି କହିଥାନ୍ତା। ସେ ଗୋଟେ ବ୍ଲିଡ଼ିଂ ହେଉଛି ସେମିତି ପେସେଣ୍ଟ, ସେ ଛାଡ଼ିକି ପଳେଇ ଯାଆନ୍ତେ। ଏ ବିଡ଼ିଓକୁ ମାନିବାକୁ ପଡ଼ିବ, ମୁଁ ସାଲ୍ୟୁଟ୍ କରୁଛି। ଏକ ନମ୍ବର ବିଡ଼ିଓ, ନମ୍ବର 1 ବିଡ଼ିଓ। ଯେହେତୁ ସେ ନେଇକରି ଆଇଲେ ମେଡ଼ିକାଲ, ମାନେ ଏଣ୍ଡିଂ ଯାଇ ରହିଲେ, ଡିସଚାର୍ଜ ତାକୁ କରେଇକିରି ତାକୁ ପଠେଇଲେ ନବରଙ୍ଗପୁର ମେଡ଼ିକାଲ, ସେତିକି ଯାଇ ରହିକିରି ଗାଡ଼ି ଗଲା ପରେ, ପେସେଣ୍ଟ ଗଲା ପରେ ସିଏ ବର୍ତ୍ତମାନ ଏବେ ଜଷ୍ଟ ତାଙ୍କ କାମରେ ଫେରିଛନ୍ତି।
ଏ ଗୋଟେ ଆକ୍ସିଡେଣ୍ଟ ହେଇଗଲା ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜାଠୁ ଦହଣା ଯିବା ରାସ୍ତାରେ ବାଟରେ ସାତ ଭଉଣୀ ମନ୍ଦିର ପାଖରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ଇଲେକ୍ଟ୍ରିକାଲ ଅଫିସ୍ ପାଖରେ ସେଇଟା ଆକ୍ସିଡେଣ୍ଟ ହେଇଗଲା। ସେଇ ସମୟରେ ବିଡ଼ିଓ ସେଇ ବାଟ ଦେଇ ଯାଉଥିଲେ। ହଠାତ୍ ଦେଖିଲେ ଯେ ଜଣେ ଗୋଟେ ପିଲା ଗୋଟେ ବିପଦଗ୍ରସ୍ତ ହେଇ ଦୁର୍ଘଟଣାଗ୍ରସ୍ତ ହେଇଛି। ତାକୁ ରକ୍ତ ଜୁଡ଼ୁବୁଡ଼ୁ ଶରୀରରେ ସେ ଉଠେଇ ଆଣିଲେ ତାଙ୍କ ନିଜ ଗାଡ଼ିରେ। ତ ଆସନ୍ତୁ ଆଜି ଆମେ ତାଙ୍କୁ ଭେଟିବା, ଦେଖିବା ଯେ ଏଇଠି CHC ନନ୍ଦାହାଣ୍ଡିକୁ ସେ ଆଣିକି ରିଫର କରିଛନ୍ତି ବର୍ତ୍ତମାନ ନବରଙ୍ଗପୁରକୁ। ନନ୍ଦାହାଣ୍ଡିରେ CHCରେ ଡକ୍ଟର ଆଉ ପୋଲିସ ଫାଣ୍ଡିର ଅଧିକାରୀ ଆଉ ମହିଳା ଡକ୍ଟର ସମସ୍ତେ ଏଇଠି ତାକୁ ହେଲ୍ପ କରିଛନ୍ତି। ସେ ପିଲାକୁ ସାଙ୍ଗେ ସାଙ୍ଗେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ନିଜେ ବିଡ଼ିଓଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଆମ୍ବୁଲାନ୍ସ ଡକେଇ ସିଧାସଳଖ ଭାବରେ ନବରଙ୍ଗପୁର ପଠାଇ ଦିଆଯାଉଛି। ତ ପାଖ ତଳ ଲୋକ ଆଜି ବିଡ଼ିଓଙ୍କୁ ବହୁ ପ୍ରକାର ପ୍ରଶଂସା କରିଛନ୍ତି ଯେ ଏମିତି ବିଡ଼ିଓ ଯଦି ରହନ୍ତେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ତ ବହୁତ ଭଲ ହୁଅନ୍ତା। ଦେଖୁଥାନ୍ତୁ ନବରଙ୍ଗପୁର ହାଲଚାଲ, ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।
ଏମିତି ବିଡ଼ିଓ ସବୁ ଜାଗାରେ ରହିବା ଦରକାର। ସୁନା ହେଇଯାଆନ୍ତା ଏମିତି ବିଡ଼ିଓ ସବୁ ଜାଗାରେ ରହିବେ ବୋଲେ ସୁନା ହେଇଯିବ, ଓଡ଼ିଶା ସୁନା ହେଇଯିବ।
ଡକ୍ଟର ଅମିତ କୁମାର ଦାସ।
CHC ଆମ ନନ୍ଦାହାଣ୍ଡି CHC।
ଆଜ୍ଞା।
ସାର୍, ଆଜ୍ଞା, ଆଜି ଗୋଟେ ଦୁର୍ଘଟଣା ଘଟିଥିଲା ସାର୍, ଆପଣଙ୍କର ଏଠି ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ଆଣିକି।
ହଁ, ସଡନଲି ସେ ଆମେ ଜଷ୍ଟ ଆସିଲା ଦେଖିଲୁ ସାର୍ ପେସେଣ୍ଟଟାକୁ ଠିକ୍ ଟାଇମ୍ରେ ଆଣି ଦେଇଥିଲେ, କାହିଁକି ପେସେଣ୍ଟଟା ଟିକେ ଅନକନସିୟସ୍ ଥିଲା। ବର୍ତ୍ତମାନ ତାର ନର୍ମାଲ ଡ୍ରେସିଂ ଫ୍ରେସିଂ ହେଇକି ଯେତିକି ଯାହା ଇଞ୍ଜେକ୍ଟେବଲ୍ ଯାହା ଦରକାର ଥିଲା ମ୍ୟାଡ଼ାମ୍ ଆମର ଅଛନ୍ତି ନିବେଦିତା ସାର୍ ମ୍ୟାଡ଼ାମ୍ ଦେଇଦେଇଛନ୍ତି। ଆଉ ପେସେଣ୍ଟ ବର୍ତ୍ତମାନ ଟିକେ ଷ୍ଟେବୁଲ୍ ଅଛି। DHSକୁ ରିଫର କରାହେଇସାରିଛି। ସେଠି DHS ସାର୍ଙ୍କୁ ବି ଫୋନ୍ କରିକି କୁହାହେଇସାରିଛି ଦେଖିବା ପାଇଁ, ଲୁକ୍ ଆଫ୍ଟର କରିବା ପାଇଁ।
ସ୍ଥିତି ଠିକ୍ ଅଛି ବର୍ତ୍ତମାନ, କ'ଣ ଭାବୁଛନ୍ତି?
ହଁ, ପେସେଣ୍ଟର ଟିକେ ସ୍ଥିତି ଟିକେ କମ୍ପ୍ଲିକେସନ୍ ଅଛି, ବଟ୍ ବର୍ତ୍ତମାନ ପାଇଁ ଅଗର ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ଅଗର ହେଇଯାଉଛି ଆରାମରେ ହେଇଯିବ, କାହିଁକି ହେଡ୍ ଇଞ୍ଜୁରି ହେଇଛି ଭଳିଆ ଲାଗୁଛି। ତ ତାର ଏକ୍ସରେ ଫେକ୍ସରେ କଲା ପରେ ହିଁ ଜଣାପଡ଼ିବ।
ନାଁଟା କ'ଣ ଜାଣିଛନ୍ତି?
ହଁ, ସୁଧାଂଶୁ କୁମାର ନାଗ ପେସେଣ୍ଟ ନାଁଟା।
ହଁ, ମୁଁ ଯେତେବେଳେ ଜଷ୍ଟ 8:45 9ଟା ପାଖାପାଖି ଯେତେବେଳେ ମୁଁ ଯାଉଥିଲି ଏଇଠି ଜଷ୍ଟ ଫିଲ୍ଡ ଭିଜିଟ୍ରେ, ମୁଁ ଦେଖିଲି ବାଟରେ ଜଣେ ଯୁବକ ଆକ୍ସିଡେଣ୍ଟ ହେଇକି ବାଇକ୍ରେ ପଡ଼ିଥିଲା। ଆମର କିଛି ସହକର୍ମୀ ବି ଥିଲେ, ସେମାନେ କହିଲେ କି ପଡ଼ିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ତାଙ୍କୁ ଲୋଡ଼୍ କରିକି ହସ୍ପିଟାଲରେ ଆଣିକି ଏବେ ନେସେସରି ଟ୍ରିଟମେଣ୍ଟ ହେଇଛି। ଟିକେ ମେଜର ଇଞ୍ଜୁରି ଅଛି ବୋଲି ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ପଠାଉଛୁ ଉପରକୁ।
ନାଁଟା କ'ଣ ଜାଣିଛନ୍ତି ସାର୍?
ତା ନାଁଟା ତ ମୁଁ ଜାଣିନାହିଁ, ବଟ୍ ତାଙ୍କ ଘର ଲୋକଙ୍କୁ ମୁଁ ଅଲରେଡ଼ି ତାଙ୍କ ଫୋନ୍ ଥ୍ରୁରୁ ଇଣ୍ଟିମେଟ୍ କରିଦେଇଛି। ଇଣ୍ଟିମେଟ୍ କରିକି ତାଙ୍କ ଘର ଲୋକ ବି ଅତି ଶୀଘ୍ର ଆସୁଛନ୍ତି।
ତ ସାର୍, ନବରଙ୍ଗପୁର ବର୍ତ୍ତମାନ ନବରଙ୍ଗପୁର ହସ୍ପିଟାଲ ମୁଖ୍ୟ ଡାକ୍ତର ଚିକିତ୍ସାଳୟକୁ ନେଉଛନ୍ତି, ତ ଆପଣ ତାପରେ କ'ଣ ଚିନ୍ତା କରୁଛନ୍ତି?
ମୁଁ ଏବେ ଅଲରେଡ଼ି ତାଙ୍କର ଯେଉଁ ଆଉଟଡୋରରେ ଯିଏ ଅଛନ୍ତି ଡକ୍ଟର, ତାଙ୍କ ସହିତ କଥା ହେଇସାରିଲାଣି। ଆମେ ଏବେ ନେସେସରି ଯେମିତି ଜଲ୍ଦି ଟ୍ରିଟମେଣ୍ଟ ହେବ ସେଇଟା ଆମେ ଚେଷ୍ଟା କରିବା।
ଧନ୍ୟବାଦ ସାର୍।
ତ ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଗଲୁ। ଗଲାବେଳେ ଦେଖିଲୁ ସେ ଲୋକକୁ ସିଫ୍ଟ କରି ନେଇ ଆଣିଥିଲେ ବିଡ଼ିଓ ସାର୍, ଆଣିକି CHCକୁ ଆଣିଥିଲେ। CHCକୁ ଆସିଲା ପରେ ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ନବରଙ୍ଗପୁର DHSକୁ ରେଫର କରାହେଇଗଲାଣି ଅଲରେଡ଼ି। ଆଉ ସେ ଲୋକର ତାର ଆଡ୍ରେସ୍ ମିଳୁନି, ଯେହେତୁ ସେ ଅନକନସିୟସ୍ ଷ୍ଟେଜ୍ରେ ଅଛି। ତାର ଫୋନ୍ରେ ତାର ଘରକୁ ଫୋନ୍ କଲୁ, କୁର୍ଲୁଘାଟରେ ବୋଲି ଜଣାପଡ଼ୁଛି ଏବଂ ତାର ଘର ଲୋକ ଆସିଲା ପରେ ତାର ଡିଟେଲ୍ ଜଣାପଡ଼ୁଛି।
ଗାଡ଼ି କ'ଣ ହେଇଛି ସାର୍?
ଗାଡ଼ି ତ ଟିକେ ମାଇନର ଡିଫେକ୍ଟ ଅଛି, ଆଉ ସେ ପିଲା ଟିକେ ଅନକନସିୟସ୍ ଷ୍ଟେଜ୍ରେ ଅଛି, ତାକୁ ତେଣୁ ନବରଙ୍ଗପୁର ରେଫର କରାହେଇଛି।
ନାଇଁ, ବଞ୍ଚିଯିବ, କାହିଁକି ବଞ୍ଚିବ ନାହିଁ, କିନ୍ତୁ ସେନ୍ସ ନାହିଁ ତାର।
ପିଲା ନାଁଟା କ'ଣ ଜାଣିଛନ୍ତି?
ସୁଧାଂଶୁ ନାଗ।
କୋଉଠୁ ପିଲା?
ସେ କୁର୍ଲୁଘାଟି ପିଲାଟା।